ଉଜ୍ଜ୍ବଲା ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କ ଘରେ ଉଜ୍ଜ୍ବଲା ଗ୍ୟାସ୍ ଅଛି, ପ୍ରଧାନମନ୍ତ୍ରୀଙ୍କ ଗ୍ୟାସ୍ ଯୋଜନା ଅଛି, ଆପଣମାନେ ସେଥିରୁ ସବସିଡ଼ି ପାଉଛନ୍ତି, ମାସକୁ ଗୋଟେ ଟାଙ୍କି ମିଳୁଛି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆସିଛି ଖୁସି ଖବର। ବଢ଼ିଛି ଉଜ୍ଜ୍ବଳାର ସବସିଡ଼ି ପଇସା। ଆପଣମାନଙ୍କୁ ଯେଉଁ ପଇସା ମିଳୁଥିଲା ତାହା ବଢ଼ିକି ଆସିଛି। ତେବେ କେତେ ଟଙ୍କା ବଢ଼ିଛି, କେତେ ଟଙ୍କା ଦେଇ କିଣିଲେ କେତେ ଟଙ୍କା ଆପଣମାନଙ୍କୁ ରିହାତି ମିଳିବ, କେତେ ଟଙ୍କା ବାପସ ଆସିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ପ୍ରଥମତଃ ଜୁଲାଇ ମାସର ଆରମ୍ଭରେ ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 19 କିଲୋଗ୍ରାମର କମର୍ସିଆଲ LPG ସିଲିଣ୍ଡର ମୂଲ୍ୟରେ 58 ଟଙ୍କାର ହ୍ରାସ ଘଟିଛି, ଯାହାକି ଘରୋଇ ସିଲିଣ୍ଡର ମୂଲ୍ୟ 14 କିଲୋଗ୍ରାମର ନୁହଁ, 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟରେ 58 ଟଙ୍କା ହ୍ରାସ କରିଛନ୍ତି ସରକାର ଜୁଲାଇ ପ୍ରଥମ ସପ୍ତାହରୁ। ତେବେ ଏପଟେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ହ୍ରାସ ହୋଇନାହିଁ। କିନ୍ତୁ ଯଦି ଆପଣ ଉଜ୍ଜ୍ବଲା ଗ୍ୟାସ୍ ୟୁଜ୍ କରୁଛନ୍ତି, ଉଜ୍ଜ୍ବଲା ଗ୍ୟାସ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ ଯେଉଁ ସବସିଡ଼ି ମିଳୁଛି 300 ଟଙ୍କା, ତାହା ବଢ଼ିକି ଆପଣମାନଙ୍କୁ 335 ଟଙ୍କା ହୋଇଛି। ଏବେ ଆପଣମାନଙ୍କୁ 335 ଟଙ୍କା ସବସିଡ଼ି ମିଳିବ। 910 ଟଙ୍କାରେ ଟାଙ୍କି କିଣିବେ ଏବଂ ଆପଣମାନଙ୍କୁ ସବସିଡ଼ି ବାବଦରେ 335 ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରୁ ମିଳିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଉଜ୍ଜ୍ବଲା ଯୋଜନା ଖାତାରେ ଲିଙ୍କ କରିଛନ୍ତି। ତେବେ ଉଜ୍ଜ୍ବଲା ଗ୍ରାହକଙ୍କ ପାଇଁ ଏଟା ନିହାତି ଭାବରେ ଖୁସି ଖବର। 35 ଟଙ୍କା ଏକ୍ସଟ୍ରା ବଢ଼ିଛି ଆମ ପାଇଁ। ତେବେ ଆଗକୁ ଯେକୌଣସି ନୂଆ ଅପଡ଼େଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମ ଅପଡ଼େଟ୍।